ନାୟକ ସାହି ବଡ଼ଦାଣ୍ଡ ନିକଟରେ ହେବାକୁ ଯାଉଛି ଖୁସିର ମନ୍ତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇ ଜିତିପାରିବେ ଆମ ତରଫରୁ ଅନେକ ଆକର୍ଷଣୀୟ ପୁରସ୍କାର।
ଏବେ ଉଜ୍ଜଳା କ୍ଲିନିଂ ଆସିଥିଲେ ନାଟକ କରିବାକୁ। ନାଟକ ଯାଇକି ସବୁ ଦେଖିଲେ, ତାପରେ ମୁଁ ଯାଇକି ବି ଟିକେ ଦେଖିନି ଆଉ।
ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣଙ୍କ ଗ୍ରାମର
ମୁଁ ଘରେ ରୋଷେଇ କରୁଥିଲି, ତାପରେ ମୋତେ ଗୋଟେ ବାହାରେ ଶୁଭିଲା, ଆମ ଗେଟ୍ ବାହାରେ ଗୋଟେ ଗାଡ଼ି ଆସୁଛି, ତାପରେ ମାଇକ୍ରେ ମାନେ କୁହାହେଉଛି, ପୋଷ୍ଟର ଫୋଷ୍ଟର ବି ମରା ହେଇଛି। ମୁଁ ଦୌଡ଼ିକି ଆସିଲି, ଦେଖିଲି ତ ମାନେ ଶଙ୍କରପୁର ଗୋଟେ ଶୋ ପଡ଼ିଛି, ସେଥିରେ କୁହାହେଉଛି।
ପ୍ରୋଜେକ୍ଟ ତରଫରୁ ଆମେ ଆପଣମାନଙ୍କ ପାଖକୁ ଆଣିଦେଇଛୁ ଏଇ ଖୁସିର ମନ୍ତ୍ର।
ବାରମ୍ବାର ଏମିତି ଗର୍ଭପାତ କରିବା ଦ୍ୱାରା ତ ବହୁତ ପ୍ରୋବ୍ଲେମ ହେଉଛି ନା।
ଶୋରେ ଯେଉଁ ନାଟକ ଆକାରରେ ହେଉଥିଲା, ଯେଉଁ ମାଲତୀ ଯେ ବୋଲୁଥିଲେ, ମୋତେ ବହୁତ ଖୁସି ଲାଗିଲା। ସିଏ ବହୁତ ପ୍ରକାର ବୁଝାଉଥିଲେ, ଯାହାକି ସେ କାହାଣୀ ଗୁଡ଼ା ମୋ ଆଡ଼େ ଗଢ଼ୁଥିଲା।
पति पत्नी अपने में कॉमेडी टाइप का करके एक अच्छा से मतलब रिएक्शन लोगों ने किया, जो कि बहुत देखने में अच्छा भी लगा। प्लस ये जादूगर जैसा सब उसमें दिखाया, जो कि बहुत ही अच्छा लगा।
दीदी के लिए जोरदार ताली हो जाए।
ତାପରେ ବହୁତ ପ୍ରଶ୍ନ ସେ ମୋତେ ପଚାରିଲେ, ମୁଁ କିଛିଟା ଉତ୍ତର ଦେଲି। ତାପରେ ମୁଁ ବି କିଛି ବୁଝିବାର ଥିଲା ବୋଲି ମୁଁ ବି ପ୍ରଶ୍ନ ପଚାରିଲି।
इतना अच्छा से समझाया गया कि एक आम जनता जो अनपढ़ है वो भी समझ सकता है।
इस 3 महीना वाला सुई या फिर 5 से 10 साल वाला ई कॉपर।
ମୁଁ କପଟି ନେଲା ପରେ ଆମେ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଅଛୁ। 5 ବର୍ଷ ପାଇଁ କିଛି ଟେନସନ୍ ନାହିଁ।
यही हमको सीख में देखो मतलब मिला कि हाँ, ये 3 महीना जो इंजेक्शन होता है, ऐसे तो लिए हैं, एक मतलब लिए हैं, लेकिन फिर भी मन में डर था कि बाद में कोई जाकर प्रॉब्लम ना हमको हो जाए, लेकिन ऐसा उसमें कुछ नहीं है।
ଇଞ୍ଜେକ୍ସନ୍ ନେଲା ପରେ ଆମେ ଏତେ ଖୁସି ଅଛୁ, ଯାହାକିରି ଆମେ ମନରେ ବି କଳ୍ପନା କରିହେବନି, ବହୁତ ଖୁସି ଅଛୁ।